ଆଉ ସେଥିପାଇଁ ଦାୟୀ ହେଉଛ ତମେ, ତମେ, ତମେ।
ଭଜାଟା ଦେଖନ୍ତୁ, ଏମିତି ହେଇଗଲା। ଏତିକିରେ ମୁଁ କାଢ଼ି ନେବି।
Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ କାଲି ତ ଘରକୁ ଯାଇଥିଲି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଯାଇକି ମୋ ଚ୍ୟାନେଲକୁ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ରୋଷେଇ ଷ୍ଟାର୍ଟ ହେଇନି, ଆଉ ଏବେ ବହୁତ ଡେରି ହେଇଗଲାଣି ରୋଷେଇ କରିବା ପାଇଁ। ଆଉ କିଛି ବି ସକାଳେ ବି ଏମିତି ସେମିତିରେ ମୁଁ ଏକୁଟିଆ ଯେହେତୁ ଥିଲି, ଟିଫିନ୍ ବନେଇଦେଲି, ଏମିତି ସେମିତିରେ ଯାହା ବି ଖାଇଦେଲି। ଆଉ ଏବେ ଷ୍ଟାର୍ଟ କରିବା ରୋଷେଇ। ବେଳା ରୋଷେଇ କ'ଣ କ'ଣ କରିବା, ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଡେଲି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବୁଛି ଆଜି ଆପଣମାନଙ୍କୁ ଗୋଟେ ସନ୍ଧ୍ୟାବେଳେ ଆଣିବି ଗୁପଚୁପ୍। ଗୁପଚୁପ୍ ଘରେ ତିଆରି କରିବା। ଆମର ଯେଉଁ ରେଡ଼ିମେଡ଼ ଗୁପଚୁପ୍ ଅଛି, ତାକୁ ଫ୍ରାଏ କରିକି ଆଜି ଗୋଟେ ଦମଦାର ଗୁପଚୁପ୍ ଖିଆ ହେବ ସନ୍ଧ୍ୟାବେଳେ ମୁଁ ଭାବୁଛି। ଆଉ ଦେଖିବା କ'ଣ ହେଉଛି। ଏବେ ଆସନ୍ତୁ, ଆଉ ଯାହାହେଲେ ତା ପାଇଁ ପ୍ରିପାରେସନ୍ କରିଦେବା। ଆଉ ପୁଦିନା ପତ୍ର ଯେହେତୁ ଆସିଛି, ମୁଁ ଭାବୁଛି ପୁଦିନା ପତ୍ରରେ କ'ଣ ହେବ? ଆକ୍ଚୁଆଲି ବହୁତ ଆଇଟମ୍ ହେବ ପୁଦିନା ପତ୍ରରେ। ଆମେ ଏଇଠି ଗୁପଚୁପ୍ ପୁଦିନା, ମାନେ ପୁଦିନା ପାଣିରେ ବି ଗୁପଚୁପ୍ ଖାଇପାରିବା, ଆଉ ବିରିୟାନୀ ବି ହେବ। ମୋର ଟୋଟାଲି ମାଇଣ୍ଡରୁ ଆଉଟ୍ ହେଇଯାଇଛି ଯେ ବିରିୟାନୀ ପୁଦିନା ପତ୍ରରେ ନିହାତି ଦରକାର। ଏବେ ପୁଦିନା ପତ୍ର ଆସିଛି ଯେହେତୁ, ଆଉ ଧନିଆ ପତ୍ର ଘରେ ମାନେ ଆଭେଲେବୁଲ୍ ରହୁଛି ସବୁବେଳେ ଏଇ ସିଜିନରେ, ତେଣୁ ମୁଁ ଭାବୁଛି ଦିନଟା ଆପଣମାନଙ୍କୁ ବିରିୟାନୀର ରେସିପି ସେୟାର କରିବି, ମୁଁ କେମିତି କ'ଣ ବିରିୟାନୀ କରେ। ତେବେ ଚେଷ୍ଟା କରିବି ଗୋଟେ ଭିଡ଼ିଓ ବିରିୟାନୀର ଭିଡ଼ିଓ ଆଣିବା ପାଇଁ ନେକ୍ସଟ ଟାଇମ୍। ଚାଲନ୍ତୁ, ରୋଷେଇ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ଆଉ ହବି ବି ଆସିକି ଶୀଘ୍ର ଖାଇବେ। ଆଉ ଏମିତିରେ ଯଦି ମୁଁ ଲେଟ୍ରେ କାମ ଆରମ୍ଭ କରୁଛି ବି, ବହୁତ କାମ ଡେରି ହେଇଯାଉଛି, ଆଉ କାମ ସାରିପାରୁନି। ମାନେ ଏମିତିରେ ରୋଷେଇ, ତାପରେ ବାସନ କୁସନ ପଡ଼ିଯାଉଛି ସବୁ, ଏମିତିରେ ବହୁତ ମାନେ ସମୟ ହେଉନି। ଏମିତିରେ ଡେରିରେ ଖିଆ ହେଉଛି, ମାନେ ଖାଇସାରିଲା ପରେ ବାସନ ମଜା ପଡ଼ୁଛି, ରେଷ୍ଟ କଲାବେଳକୁ ବହୁତ ଟାଇମ୍ ହେଇଯାଉଛି। ଯେଉଁଟା ମାନେ ଯେହେତୁ ଶୀତ ସିଜନ୍ ବି ଖାଇବା ବେଳା ଟାଇମ୍ ଡେରି ହେଇଯାଉଛି, ମାନେ 2ଟା ହେଇଯାଉଛି। ଖାଇ ଉଠିଲା ବେଳକୁ 2:30, ବାସନ କୁସନ ମାଜିଲା ବେଳକୁ 3ଟା, ମାନେ ରେଷ୍ଟ କଲାବେଳକୁ, ବେଡ଼୍ କଲାବେଳକୁ 3ଟା ହେଇଯାଉଛି। ଆଉ ଏମିତିରେ ବି ଶୀତ ସିଜନରେ ସେତେ ଶୋଇବା ପାଇଁ ଭଲ ଲାଗେନି, ଯଦି ଶୋଇଲେ ବି ନିଦ ଭାଙ୍ଗେନି। ତେଣୁ ସେମିତି ଦିନେ ଦିନେ ଶୁଏନି, ଦିନେ ଦିନେ ମୋବାଇଲ ଦେଖେ, ଦିନେ ଦିନେ ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ସେଇ ଦିନର ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରେ, ଯେମିତିକି 3:30, 4ଟା ହେଇଯାଏ। ଏମିତିରେ ଚାଲିଛି ଦିନଟା। ଆଉ ଚାଲନ୍ତୁ, ଆଉ ଗପିବାର ନାହିଁ, ଶୀଘ୍ର ଷ୍ଟାର୍ଟ କରିଦେବା। ଏଠି ଫୁଟୁଛି ଭାତ, ଆଉ ଏଠି ଚାହା ବସିଛି, ଆଉ ବିନ୍ କଟା ହେଇଛି, ମାନେ ମସଲା ଦେଇକି ଭଜା ହେବ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ କେମିତି ମସଲା ଦେଇକି ବିନ୍ ଭଜା। ଆଉ ଏଠି କଦଳୀକୁ ଅଲରେଡ଼ି ସିଝେଇକି ରଖିଦେଇଛି ହଳଦୀ ଲୁଣ ଦେଇକି। ଆଉ ଏଠି ଡାଲି, ମାନେ ଡାଲିକୁ ପକେଇ ଦେଇଛି, କିନ୍ତୁ ହବି କହିଲେ ଚା ବନେଇବା ପାଇଁ। ଆଉ ଏଠି ଚା ହେଉଛି। ଚା ରେଡ଼ି ହେଇସାରିଲାଣି। ଆଉ ଏଠି ଡାଲିଟା ବସେଇଦେବା। ଚା ଛାଣିବା। ଡ୍ୟୁଟିରୁ ଆସୁ ଆସୁ ଚା ପିଆ।
ଦେଲ ଚା ତ ମୁଁ ପିଏନି।
ନା।
ଯେଥର ଦେଲ ମୁଁ ନାହିଁ କରେନି।
ଚା ପିଅନି ପୁରା? ଚାକୁ ବିସ୍କୁଟ। ଆଉ ମୁଁ ବି ଟିକେ ପିଇଦେବି। ମୋର ଆକ୍ଚୁଆଲି ଜାଣିଛ, ଚା ଅଭ୍ୟାସ ହେଇଗଲାଣି, ଚାହା ଇଚ୍ଛା ହେଉଛି ପିଇବା ପାଇଁ। ଆଉ ସେଥିପାଇଁ ଦାୟୀ ହେଉଛ ତମେ, ତମେ, ତମେ। ତମେ ଯଦି ଚାହା ନ ପିଇବ, ଘରେ ତିଆରି ହେବନି ଚାହା, ଆଉ ମୁଁ ପିଇବିନି।
ଚାହା ଗୋଟେ ଖରାପ ଅଭ୍ୟାସ। ଜମାରୁ ୟାକୁ ଅଭ୍ୟାସରେ ପଡ଼ନି।
ମୋର ତ ଅଭ୍ୟାସ ନଥିଲା, ତମେ ବି ଚା ଛାଡ଼ି ଦେଇଥିଲ, ଏବେ କ'ଣ ପାଇଁ ପିଉଛ?
ଟିକେ ପାଗ ଖରାପ ହଉଛି ନା।
ଆଉ ଖରାଦିନେ ପିଇ ନଥିଲ?
ମୋର ସେମିତି ନାହିଁ।
ଆଉ କ'ଣ?
ଚା ମିଳିଲେ ପିଇବା, ନହେଲେ ନାହିଁ ଆଉ।
ଆଚ୍ଛା।
ଏଠି କଡ଼େଇ ବସିଦେଇଛି, ବିନ୍ସ ଭାଜିବା। ବିନ୍ସ ପାଇଁ ମୁଁ ଏଠି ମସଲା ନେଇଛି, ରସୁଣ, ଜିରା ଆଉ ସୋରିଷ, କଞ୍ଚା ଲଙ୍କା ଗୋଟେ ପେଷ୍ଟ କରିଛି। ଆଉ ଏଠି ମୁଁ ସୋରିଷ ତେଲ ଟିକେ ଦେଇଦେବି। ଓକେ, ବାସ୍ ସେତିକି। ଆଉ ଶୁଖିଲା ଲଙ୍କା ନେଇଛି ଦୁଇଟା, ଦେଇଦେବି। ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ପିଆଜ ଦେଇଦେବା। ପିଆଜ ଟିକେ କଞ୍ଚା କଞ୍ଚା ଥିବ, ଆମେ ଦେଇଦେବା ବିନ୍ସ ଗୁଡ଼ାକ ଦେଇଦେବା। ବିନ୍ସଟା ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା କହିଲେ, ତେଲରେ ଟିକେ ସମୟ ଅଳ୍ପ ସମୟ ଭାଜିଦେବା। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ନେଇଛି, ଆଉ ଜଷ୍ଟ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ମୁଁ ଟିକେ ଚଲେଇଦେବି। ତାପରେ କ'ଣ କଲେ କହିଲେ, ଏଇ ମସଲା ଯେଉଁ ରେଡ଼ି କରିଛି ପେଷ୍ଟ ନା, ସେ ତାକୁ ଦେଇଦେବି ଏବେ। ଆଉ ଓକେ, ମସଲା ଟିକେ ଦେଇଦେଲି। ଏବେ ଆମକୁ ଆକୁ କ'ଣ କହିଲେ, ସିମ୍ରେ ବସେଇଦେବା। କିଛି ପାଣି ଫାଣି କିଛି ଆଡ଼୍ କରିବା ନା, କାରଣ ସିଜିନ୍ ବିନି, ସେ ଆରାମସେ ସିଝିଯିବ। ଯଦି ଦରକାର ପଡ଼ିବ ପାଣି ଦେବା, ନହେଲେ ତ ଯଦି ସିଝି ଯାଇଥିବ, ମାନେ ଏଇ ବିନ୍ସରୁ ଆମର ଅଲରେଡ଼ି ପାଣି ବାହାରିବ ନା, ତେଣୁ ଯଦି ସିଝି ଯାଇଥିବ ଆମେ ପାଣି ଦେବାନି। ଆଉ ଯଦି ସିଝିବନି ତାହେଲେ ପାଣି ଦେବାକୁ ପଡ଼ିବ। ମୁଁ ଅଳ୍ପ ସମୟ ଘୋଡ଼େଇ ଦେବି। କଦଳୀଟାକୁ ବି ମ୍ୟାରିନେସନ୍ କରିକି ରଖିଦେଇବା, ଖାଇଲା ବେଳେ ଆକୁ ଭାଜିବା। ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଜଷ୍ଟ ଟିକେ ମସଲା ଦେଇଦେବା। ଓକେ, ଏତିକି ମସଲାକୁ ମ୍ୟାରିନେସନ୍ କରିକି ରଖିଦେଇଥିବା, ମାନେ ଯେତେବେଳେ ଖାଇବା କଦଳୀକୁ ଭାଜିଦେବା। ଆଉ ଆପଣ ଯଦି କ୍ରିସ୍ପି କଦଳୀ ଭଜା ଚାହୁଁଛନ୍ତି ନା, ଏଥିରେ ଯଦି ଆପଣ ଚାଉଳ ବତୁରେଇ, ମାନେ ସରି, ଚାଉଳ ଗୁଣ୍ଡ କରିକି ରଖିଥିବେ, ତାକୁ ଦେଇଦେବେ, କି ଯାହା ଯଦି ଚାଉଳ ପେଷ୍ଟ ଥିବ ବି ପକେଇଦେବେ, ବହୁତ ଟେଷ୍ଟ ବଢ଼ିଆ ଲାଗେ, କ୍ରିସ୍ପି କ୍ରିସ୍ପି ଲାଗେ। ଆମ ପାଖରେ ଚାଉଳ ଗୁଣ୍ଡ ଆକ୍ଚୁଆଲି ନାହିଁ, ସେଇଥିପାଇଁ ମୁଁ ଦେଇନି। ଜଷ୍ଟ ଟିକେ ବି ଛିଞ୍ଚି ଦେବେ ଯଦି କର୍ଣ୍ଣଫ୍ଲାୱାର, ମାନେ ମସଲାଟା ଭିଡ଼ିକି ରହିବ, ଦେଲେ ବି ବହୁତ ଭଲ ଲାଗିବ। ମୁଁ ଭାବୁଛି ଦେବା, ହଁ, କର୍ଣ୍ଣଫ୍ଲାୱାର ଟିକେ ଦେଇଦେବା, ଜଷ୍ଟ ଟିକେ। ଛାଡ଼, ଏମିତି ଭାଜିଦେବା। କର୍ଣ୍ଣଫ୍ଲାୱାର ଦେଲେ ତାର ଆମର ଯେଉଁ ଦେଶୀ ଷ୍ଟାଇଲ୍ କଦଳୀ ଭଜାଟା ହେବନି। ଆଜି ଚାଲନ୍ତୁ, ମାନେ ଡାଲିଟାକୁ ରସୁଣ, ସରି, ରସୁଣରେ, ରସୁଣ ଛେଚାରେ ଛୁଙ୍କ ଦେବା, କାରଣ ମୋତେ ଶୀତ ସିଜିନରେ ରସୁଣରେ ଫୁଟା ଯେଉଁ ଡାଲିଟା ଭଲ ଲାଗେ, ଅଲଗା ସିଜିନରେ ଭଲ ଲାଗେନି। କିନ୍ତୁ ତାର ଅଛି ଗୋଟେ କାରଣ। କ'ଣ କହିଲେ, ଆମର ମା କ'ଣ କରେ କହିଲେ, ଆମର ଯେଉଁ ବାଡ଼ିରେ ରସୁଣ ଲଗା ହେଇଥାଏ, ସେ ରସୁଣର ପତ୍ର ଆଣିକି ସୋରିଷ ଆଉ ଲଙ୍କା, ଜିରା ହେଇ ସେ ପତ୍ର ଦିଆ, ପିଆଜ ଫିଆଜ କିଛି ପଡ଼େନି, ସେ ପତ୍ରରେ ହିଁ ଛୁଙ୍କ ମାରେ। ସେ ଡାଲିଟା ଏତେ ଟେଷ୍ଟ ଲାଗେ, କାରଣ ସେହି ଡାଲିଟା ହିଁ ଶୀତ ସିଜିନରେ ମିଳେ, ସେ ରସୁଣ ପତ୍ରର ଛୁଙ୍କଟା। ତେଣୁ ଆମର ଏଇଠି ଆମର ପ୍ରାୟ ରସୁଣ ପତ୍ର ମିଳେନି ନା, ଯେତେବେଳେ ମୁଁ ଗାଁକୁ ଯାଏ ରସୁଣ ପତ୍ର ଆଣେ। ଆଉ ରସୁଣ ପତ୍ର ବି ଏତେ ବଡ଼ ବଡ଼ ହେଇନି ଯେଉଁଟା ମୁଁ ଆଣିକି ଡାଲିରେ ପକେଇବି। ତେଣୁ ମୋତେ ଇଚ୍ଛା ହେଲେ ଶୀତ ସିଜିନରେ ଇଚ୍ଛା ହୁଏ, ଅଲଗା ଖରା ସିଜିନରେ ଇଚ୍ଛା ହୁଏନି। ଆଉ ଖରା ସିଜିନରେ ସେ ଡାଲିର ହେମିତି ଟେଷ୍ଟ ଆସେନି। ତେଣୁ ଯେତେବେଳେ ମୋତେ ଇଚ୍ଛା ହୁଏ କ'ଣ କରେ, ମୁଁ ରସୁଣ ଛେଚିକି ଟିକେ ଛୁଙ୍କ ଦେଇଦିଏ। ତେଣୁ ଆଜି ଭାବୁଛି ରସୁଣ ଦେଇକି ଛୁଙ୍କ କରିବି। ସେମିତି ରସୁଣ ଦେଇକି ଛୁଙ୍କ କରନ୍ତୁ ଶୀତ ସିଜିନରେ, ରସୁଣ ଛୁଙ୍କ ଦେଇକି ଧନିଆ ପତ୍ର ଟିକେ ମାରିଦେବେ, କେମିତି ଟେଷ୍ଟ ଲାଗିବ ଆପଣମାନେ ମୋତେ କହିବେ। ହରଡ଼ ଡାଲିରେ ଭଲ ଲାଗେ। ଚାଲନ୍ତୁ ଦେଖିବା କ'ଣ କରୁଛି। ଫ୍ଲେଭରଟା ଏତେବେଳେ ଆସିଲାନି। ରସୁଣ ଛୁଙ୍କର ଫ୍ଲେଭର ବହୁତ ବଢ଼ିଆ ଲାଗେ, ବିଶେଷ କରି ଶୀତ ସିଜିନରେ।
ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ଶୀତ ସିଜିନରେ ସେ ରସୁଣ ପତ୍ରରେ କେମିତି ଛୁଙ୍କଟା ଲାଗେ। ୱାଓ, ମସ୍ତ ଭାବେ ଛୁଙ୍କଟା ହେଇଗଲା। ଆଉ ଟିକେ ଧନିଆ ପତ୍ର ପକେଇବା, ଅଫ୍ କରିଦେବା ଗ୍ୟାସକୁ। ଆଉ ବିନ୍ ଭଜାଟା ଦେଖନ୍ତୁ କେମିତି ହେଇଛି। ଆପଣ ଶୁଖା ଭାବରେ ବି ଭାଜି ପାରିବେ ଆଉ ଏମିତି ବି ଭାଜି ପାରିବେ, ଭଲ ଲାଗେ। ମାନେ ମସଲାଟାକୁ ଶୁଖା କରିଦେବେ। ଆଉ ମୁଁ ଜଷ୍ଟ ଟିକେ ପାଣି ଦେଇଥିଲି। ହଁ, ବିନ୍ ସିଝି ଆସିଲାଣି। ଆଉ ଏବେ ମୁଁ ଶୁଖା କରିବି। ଆକ୍ଚୁଆଲି ମୋତେ ଶୁଖା ଭଲ ଲାଗେ, ଏମିତି ପାଣି ପାଣି ଭଲ ଲାଗିବନି। ମୁଁ ଟିକେ ଶୁଖାରେ ଆକୁ ଭାଜିବି। ଭଜାଟା ଦେଖନ୍ତୁ ଏମିତି ହେଇଗଲା। ଏତିକିରେ ମୁଁ କାଢ଼ି ନେବି। ଏମିତିରେ ବି ତଳେ ଲାଗିଗଲାଣି। ଏତିକିରେ ମୁଁ କାଢ଼ି ନେଉଛି। ଅଲରେଡ଼ି ଖିଆପିଆ ତ ସରିଗଲାଣି। ଆଉ ଟାଇମ୍ ଏବେ ହେଇଛି 3:30 ହେବ। 3ଟାରେ ଖିଆପିଆ ସରିଲା। ଆଜି ଡେରିରେ ଖିଆପିଆ ହେଲା, କାରଣ ହବି ଆସି ସାରିଲା ପରେ ଯେଉଁ ଚା ପିଇଥିଲୁ, ଚା ବିସ୍କୁଟ୍ ଖାଇ ଦେଇଥିଲୁ, ଭୋକ ହେଇନଥିଲା। ତେଣୁ ସେ ଗାଧେଇଲେ 2:30, ଖାଇଲା ବେଳକୁ 3ଟା ପାଖାପାଖି ହେଇଗଲା। ଆଉ ବାସନ ମାଜିନି, ପଡ଼ିଛି। ଟିକେ ରେଷ୍ଟ କରିସାରିଲେ ଉଠିଲେ ବାସନ ମାଜିବା। ରେଷ୍ଟ କରିବା ନାହିଁ, କାରଣ ଟାଇମ୍ ହେଲାଣି 3:30, ଆଉ ଶୋଇବାର ନାହିଁ। ଜଷ୍ଟ ଖାଲି ଟିକେ ମୋବାଇଲ ଦେଖିବା। ତାହେଲେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଏ ବ୍ଲଗ୍ରେ କହିଥିଲି ଗୁପଚୁପ୍ ସନ୍ଧ୍ୟାବେଳେ ହେବ, କିନ୍ତୁ ସେଇଟା ମୁଁ ପର ବ୍ଲଗ୍ରେ ଦେବି, ଯେଉଁଟା ଗୁପଚୁପ୍ ବ୍ଲଗ୍। ଆଉ ନିଶ୍ଚିନ୍ତ ଭିଡ଼ିଓକୁ ଦେଖିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍, ମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ ଗୁପଚୁପ୍ ସହିତ। Bye bye.